ଠାକୁରଙ୍କ ଦେଇଥାନ୍ତେ।
ଠାକୁର ଉଠେଇଦେଲେ ନୁ।
ଠାକୁର ଉଠେଇ କାଇଁ ତାଙ୍କ ସେ ଗୁରୁ ଠାକୁର ଅଛନ୍ତି ବା।
କାଇଁ ସେ ଫୁଲ ବା ଥିଲା ଭଲ।
ଛିଣ୍ଡେଇ ଦେଲେ ସବୁ।
ଓ।
ପାଣିରେ ତୋଳା ହେଇଥିଲା ଲୋ।
ତ ବାପା ଡାକୁଛି, ଶୁଣିବାର ନାହିଁ। ଚାଲ, ଏଇ ଦେଖ ବାପା, ବାବୁ ଚାଲେ, ବାବୁ ଚାଲେ, ଦେଖ ଦେଖ ଆକ୍ସନକୁ। ଚାଲିଲେ ଧନ ତାର ପଛରେ ହେଇ ଚାଲିଛି। ସେଠି ଗୁଗୁ ବାୟାଣୀ ଅପା ପଳେଇଲେ। Hello friends, welcome back to my channel. ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମର ଥିଲା ବଡ଼ବାପାଙ୍କର ମଝିଆଣୀ ଅପା, ମାନେ ମଝିଆ ବାପାଙ୍କ ମଝିଆ ମାନେ ନନାଙ୍କର ଦେଢ଼ଶୁର, ଆମ ଝିଅର ଆଜି ଥିଲା। ତା ଦେହ ଖରାପ ପୁରା ଜୋରେ ହେଇଥିଲା, ମଝିରେ ନିମୋନିଆ ହେଇଥିଲା, 4 ମାସ ହେଇଥିଲା। ତ ସେଥିପାଇଁ ଯଚା ହେଇଥିଲା ସତସଙ୍ଗ। ଆଜି 8 ବର୍ଷ 10 ବର୍ଷ ହେଇଗଲାଣି, କିନ୍ତୁ ହବ ହବ ବୋଲି ହେଇପାରୁନଥିଲା। ତ ଫାଇନାଲି ଆଜି ମାନେ ହେଲା। ବଡ଼ ଅପା ବି ଆମର ଆସିଥିଲେ, ମାନେ ପାରାଦ୍ୱୀପରୁ ଆସିଥିଲେ, ଏଇଠି ଥିଲେ। ସମସ୍ତେ ମାନେ ଏକଜୁଟ ହେଇଯାଇଥିଲୁ ପୁରା ସବୁ ଯା ମାନେ। ଯାହା ହଉ ଭଲ ଭଲ ହେଇଗଲା। ଖାଇବା ପିଇବା ସାରିକିନା ଆମେ ଏବେ ଗାଡ଼ିରେ ପଳେଇଥିଲୁ, ମଝିଆଣୀ ବାପାଙ୍କର ମୋର ଆଉ ସାନ ଯା, ସାନ ଦିଅର ଆଉ ଧନ ଆଉ ବାଇଆଣୀ ସମସ୍ତେ ପଛରେ ଗଲେ। କେଉଁଠି ଲୁଗାଟା ମୋର ରହିଗଲା? ଆଉ ଆମେ ପଳେଇ ଯାଇଥିଲୁ। ଏବେ ଆମ ଗୁଗୁ ଆଉ ବାଇଆଣୀ ଆଉ ଅପା ନେଇକିରି ଗାଡ଼ିରେ ପଳେଇଲେ। ମୁଁ କହିଲି ମୁଁ ଯାଉଛି ଚାଲି ଚାଲି, ତମେ ଚାଲ ପଛରେ। ଧନ ଏଠି ଚାଲିଛି ତାର ଆଗରେ, ଦେଖନ୍ତୁ। ଆଉ ଏବେ ସରିଗଲା, ଆମେ ସବୁ ଆସିଛୁ। ବୋଉ ଅଛନ୍ତି ପଛରେ, ସାନ ଯା ସାନ ଦିଅର ସେ ଗାଡ଼ିରେ ପଳେଇ ଆସିବେ। ଆମେ ଏଠି ଚାଲି ଚାଲି ପଳେଇ ଯାଉଥିଲୁ। ଅଧା ବାଟରୁ ସାନ ଦିଅର, ମଝିଆ ଶ୍ୱଶୁରଙ୍କର ସାନ ପୁଅ, ମାନେ ମୋ ଦିଅର, ସେ ଆସିକିରି ଏବେ ନେଇଗଲେ ଅପା ଆଉ ଗୁଗୁ ବାୟାଣୀକୁ। ମୁଁ ଏବେ ଚାଲି ଚାଲି ଯାଉଛି, ଆଉ ଅଳ୍ପ ବାଟ ଅଛି, ଚାଲି ଚାଲି ପହଞ୍ଚିଯିବି। ଆଉ ସକାଳୁ ସବୁ ଘର କାମ ସାରି ସୁରି ଆସିଲା ଲେଟ୍ ହେଲା। ଅପା ବଡ଼ ଅପା ରାଗୁଥିଲେ, କେତେବେଳୁ କୁହା ହେଇଥିଲା, କାଲି ଯାଇଥିଲେ, ଜଲ୍ଦି ଜଲ୍ଦି ପଳେଇ ଆସିବୁ। କିନ୍ତୁ କ'ଣ କରିବି, ସବୁ କାମ ସାରିଲା ବେଳକୁ ଝିଅ ଖାଇଲା, ଠାକୁର ପୂଜା, ସଂକ୍ରାନ୍ତି ସବୁ କାମ ସାରିଲା ବେଳକୁ ବହୁତ ଲେଟ୍ ହେଇଗଲା। ପୁଣି ଆମର ଖଳା ମାନେ ପୂଜା ହେବ, ମୁହାଁ ଭୋଗ ହେବ ଖଳାରେ ଚିତା।
ସେ ପୁଅମାନଙ୍କ କତିରେ ରହ।
ସକାଳୁ ଆସିବୁ, ମୁଁ କିଛି କରିନି। ତୁ ଆ।
ସେମାନେ ଗୁରୁବାର ଓଷାରୁ ଯିବା କଥା ନା।
ଆଜି 15 ଦିନ ହେଲା ତା ବଡ଼ବାପା ମନା ଆଇଲା। ସେଇଠୁ ଯୋଉ ସକାଳ 9ଟା ବେଳକୁ ରୋଷେଇ ସାରିଲା, ନାତି ଖାଇକି ଯାଉଛି, ପୁଅ ଖାଉଛି, ସେ ରହୁଛି ଗାଧୁଆ ରାତିକି ଚକୁଳି ପିଠା ହେଉଛି, ରାତିରେ ଚକୁଳି ପିଠା ହେବ, ଡାଲମା।
ପଳେଇ ଆଇଲା।
କାମ, ବାହାଘର କାମ। ଆଉ କ'ଣ?
କଣ ହେଲା, ତୁ ଖାଇବୁ ନବୁ? ନାଇଁ ବା, ତମ ନୂଆ ବର୍ଷ ଦିନ ଶାମ୍ବ ଦଶମୀ। ମୁଁ ଏପର୍ଯ୍ୟନ୍ତ ଶାମ୍ବ ଦଶମୀ କୋଉଦିନ ଏପର୍ଯ୍ୟନ୍ତ ଜାଣିନୁ। ମୋ ପୁଅ ଆସିବେ ବୋଲି ମୁଁ କହୁଛି ଚାଲ ଯିବା।
ନା ନା, ମୋର ପାଚିଲାଣି ଚୁଟି, ମୋର ଦରକାର ନାଇଁ ନାଇଁ, ମୁଁ ଆଉ ନାହିଁ।
ସୁନ୍ଦରୀ ଦେଖାଅ।
ପୂଜା ଆମର ସରିଗଲା, ଆମେ ଏବେ ସମସ୍ତେ ଘରକୁ ଯାଉଛୁ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛୁ, ରହିଲୁ।